ଆସନ୍ତାକାଲିଠାରୁ ଆରମ୍ଭ ହେବ କୃଷି ଓଡ଼ିଶା 2025। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଚାଲିବ କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 15,000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେବେ। ସାରା ରାଜ୍ୟରୁ 200ରୁ ଅଧିକ ଷ୍ଟଲ୍ ପଡ଼ିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନ 11ଟା ସମୟରେ ଏହାର ଉଦ୍ଘାଟନ କରିବେ। ଏହି ମେଳାରେ କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି, ଉନ୍ନତ ପ୍ରଣାଳୀର ବିହନ ଏବଂ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧିତ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ, ଯାହା ଚାଷୀ ଆୟ ବୃଦ୍ଧିରେ ସହାୟକ ହୋଇପାରିବ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ସମସ୍ତ କୃଷକଙ୍କ ପାଇଁ କୃଷି ବିଶେଷଜ୍ଞମାନଙ୍କ ଦ୍ୱାରା ତାଲିମର ମଧ୍ୟ ବ୍ୟବସ୍ଥା ହୋଇଛି।
हमार कृषि ओडिशा हଉଛି 3 ଦିନିଆ ପ୍ରୋଗ୍ରାମ, ଯେମିତି ସବୁ ବର୍ଷ ହୁଏ, ଏ ସାଲ ବି ହେଉଛି 3, 4, 5ରେ। ଆଣ୍ଡ ପାଖାପାଖି 15,000 ଚାଷୀ 3 ଦିନରେ ଏଠି ଭିଜିଟ୍ କରିବେ। ତା ଛଡ଼ା ବହୁତ ଏଣ୍ଟରପ୍ରେନର୍ସ ମାନେ, ରିସର୍ଚ୍ଚ ଅର୍ଗାନାଇଜେସନ ମାନେ, ସବୁ ମାନେ ଏଠି ଆସିବେ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଇନାଗୁରେସନ କରିବେ 11 ବଜେ। ସୋ ଏ ସାଲ 3 ଦିନିଆ, 3 ଦିନ अलग अलग थीम ରେ କରାହଉଛି। ପ୍ରଥମ ଦିନ ହେଉଛି climate resilient agriculture, second day ହେଉଛି ଜୈବିକ କୃଷି, ଥର୍ଡ ଡେ ହେଉଛି ୱାଟର ଗଭର୍ଣ୍ଣାନ୍ସ। ସୋ 3 ଦିନ अलग अलग थीम ରେ ହେବ ଆଣ୍ଡ ଟେକ୍ନିକାଲ ସେସନ୍ସ ଆଉ ଚାଷୀମାନଙ୍କର ଏକ୍ସପିରିଏନ୍ସ ସେୟାରିଂ ସବୁ ମିଶାଇକରି ପୁରା ଫଙ୍କସନ୍ କରାହେଉଛି। ଆପଣ ଯେମିତି ଦେଖିପାରିବେ, ଗୁଡ଼ାଏ ଆକ୍ଟିଭିଟି ପାଇଁ ଏଠି ଷ୍ଟଲ୍ ଲାଗୁଛି, ମେସିନାରୀ ଡିମନଷ୍ଟ୍ରେସନ ହେଉଛି, ସବୁ ଆକ୍ଟିଭିଟି ଇନଭଲ୍ଭ ଅଛି।